ଜନ୍ମରେ କଥାବାର୍ତ୍ତା ବି ହବନି।
ଅଲାଜୁକି ଗୁଡ଼ାକ ସେଇମାନେ କି ଖଡ଼ା ଗଛ ତାଙ୍କ।
ମୁଁ ବା ଅଲାଜୁକିଆ, ଭିଡ଼ିଓରେ ବା ଲେଖୁଛନ୍ତି ମୁଁ ଅଲାଜୁକିଆ।
ଚାଲନ୍ତୁ, ମୋ ବାଇ ମୁଣ୍ଡି ଖାଇସାରିକି ତାକୁ କହିଲି, ଆରେ ବାବୁ, ତତେ କହିଲି ଟିକେ ଦାଦୁ ରୁମରୁ ଟିକେ ବେଡସିଟ୍ଟା କମଳଟା ଆଣିଦେବୁ, ତୁ କ'ଣ ଯେ କୋ
ଗୁରୁବାର ଦେଉନାରେ ପିଲାକୁ ମାରଇ ଟଙ୍କା ପଇସା ସବୁ
ବୋଲ ବତେଇଲେ ଭଲ, ଗୁରୁବାର ଦେଖାଉଛୁ ଏଠି ବସିକି।
ଉଭେଇ ଯାଇ ଲୀନ ଲାଗିଯାଏ ସବୁ ଟଙ୍କା ପଇସା। ଗୁରୁବାର ରାତି ଅଧେ ଯିଏ ମାନେ ପିଲାକୁ ଟଙ୍କା ପଇସା ସବୁ ତାର ଉଭେଇ ଯା। ଟଙ୍କା ପଇସା କହିଦେଲା ନା ବାଡ଼େଇବାର ନାହିଁ, ରହିଗଲା।
ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ, ବହୁତ ବଢ଼ିଆ ଥିବେ। ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜିର ବ୍ଲଗ୍ଟି ଆପଣମାନଙ୍କ ହାର୍ଟକୁ ପୁରା ଛୁଇଁବ। ଗୋଟେ ହାଉସ୍ ୱାଇଫ୍ର ଲାଇଫ୍ କେମିତି, ସେଇଟା ଆପଣମାନଙ୍କୁ ପୁରା ପୁରା ପର୍ଟିକୁଲାର ପରଫେକ୍ଟ ଭାବେ ମୁଁ ଦେଖେଇଛି। ପୁରା ରାତି 4ରୁ ମୁଁ ଉଠିଛି ଆଉ କେତେ ସମୟରେ ମୋର କାମ ସରୁଛି, ଦିନ ଯାକ କେମିତି କ'ଣ କଟୁଛି, ଯେଉଁର ବ୍ଲଗ୍ ଆଣିବା ପାଇଁ ମୋତେ ବହୁତ ଜଣ କହିଥିଲେ। ଆଉ ମୁଁ ଆଣି ତ ସବୁଦିନ ତ ବ୍ଲଗ୍ ବନାଏ, ବାକି ଗୋଟେ ଗୋଟେ ଦିନ କିଛି ସ୍ପେଶାଲ୍ ବ୍ଲଗ୍ ନେଇ ଆସେ ଆପଣମାନଙ୍କ ପାଇଁ। ତ ରାତି 4ଟାରୁ ଉଠିକି ମୁଁ ମୋର ସ୍ୱେଟର, କାନ ନାକ ଯେଉଁଠି ଯାହା ସବୁ ବାନ୍ଧିବା କଥା, ପାଦଠୁ ଗୋଡ଼ ପର୍ଯ୍ୟନ୍ତ ପୁରା ଭଲସେ ପିନ୍ଧି ସାରିକି ମୁଁ ପଳେଇ ଆସିଲି ଫାର୍ଷ୍ଟ ରୋଷେଇ ଘରକୁ। ରୋଷେଇ ଘର ଟିକେ ସଫା କରିଦେବି ହେଲା। ତ ରୋଷେଇ ଘର ସଫା କରିଦେଇକି ମୁଁ ମୋର କାମ ସାରିଲା ପରେ ମୁଁ ପଳେଇବି କୁଆଡ଼େ ନା ଫୁଲ ତୋଳିବା ପାଇଁ ଯିବି। ଆପଣମାନଙ୍କୁ କହି ରଖିବି, ବହୁତ ଜଣଙ୍କୁ ସରି ମଧ୍ୟ କହିବି ସମସ୍ତଙ୍କୁ, 2 ଡେଜ୍ ହେଲାଣି ମୁଁ ବ୍ଲଗ୍ ଦେଇନଥିଲି। ହଁ, ସେମିତି କିଛି ରିଜନ୍ ପାଇଁ ନୁହଁ। ବେଳେବେଳେ କ'ଣ ହୁଏ ନା, ଶନିବାର ରବିବାର ଯେମିତି କହିଛି ଆପଣମାନଙ୍କୁ, ଛୁଆମାନେ ଟିକେ ବେଶୀ ଟାଇମ୍ ଘରେ ରୁହନ୍ତି ଆଉ ମାନେ ବ୍ଲଗ୍ ବନେଇବା ପାଇଁ ଇଚ୍ଛା ହୁଏନି। ତା ଛଡ଼ା ବି ଯେହେତୁ କୁକୁର ଛୁଆ ଗୁଡ଼ା ଟିକେ ଅଛନ୍ତି ମୋ ପାଖରେ, ତ ବହୁତ ସାରା ସାଇ ପଡ଼ିଶା ମୋ ସହିତ ଟିକେ ଝଗଡ଼ାଝାଟି କରୁଛନ୍ତି, ତ ମୁଡ଼୍ ଅଫ୍ ହେଇଯାଉଛି। ଆଉ ସକାଳୁ ମୁଡ଼୍ ଅଫ୍ ହେଇଗଲା ବେଳକୁ ଦିନ ଯାକ ଆଉ ବ୍ଲଗ୍ ବନେଇବା ପାଇଁ ଇଚ୍ଛା ହେଉନି। ତ 2 ଦିନ ହେଲାଣି ତ ସେମାନେ ଯେହେତୁ ଅଛନ୍ତି, ତ ତାର ବ୍ଲଗ୍ ମଧ୍ୟ ଆପଣମାନଙ୍କ ପାଇଁ ଆସିବ ହେଲା। ତ ଏଇ ଯେଉଁ କୁକୁର ଛୁଆଟା ଅଛନ୍ତି, ଟିକେ ଯାଇକି କାହା ବାରିରେ ଲାଟ୍ରିନ୍ କରିଦେଉଛନ୍ତି, କେଉଁଠି କ'ଣ କରିଦେଉଛନ୍ତି। ତ ସାହି ପଡ଼ିଶା ଥୋଡ଼ି ନା ଆଉ ସେମାନଙ୍କଠି ତ ମାନବିକତା, ମଣିଷ ପଣିଆ ବୋଲି କିଛି ନାହିଁ। ସେମିତି ଯେଉଁ ଲୋକମାନେ ଅଛନ୍ତି, ଦୟାକରି ବଦଳି ଯାଆନ୍ତୁ, ନହେଲେ ବହୁତ ପସ୍ତେଇବେ ଆଉ ବହୁତ କଷ୍ଟ ବି ପାଇବେ। ବୁଝିନାହାନ୍ତି ଆପଣମାନେ ସେମାନେ କିଏ ବୋଲିକା। ତ ଏମିତି ହେଇକି 2 ଡେଜ୍ ହେଲାଣି, ମୋତେ ଦେଖାଶିଖା କରିକି ପଡ଼ିଶା ଘର ଲୋକମାନେ ବହୁତ ସୋଦାଗାଳି କରୁଛନ୍ତି ମୋ କୁକୁର ଛୁଆମାନଙ୍କ ପାଇଁ। ବଟ୍ ମୁଁ ଟିକେ ସେଇଥିପାଇଁ ମୁଡ଼୍ ଅଫ୍ 2 ଦିନ ହେଲା ଥିଲା, ତ ବ୍ଲଗ୍ ବନେଇ ପାରୁନଥିଲି। ମୁଁ ମନରେ ଖାଲି ଗୋଟେ କଥା ଭାବୁଛି, ବିନା ଦୋଷରେ ବି ମୁଁ ସୋଦା ଖାଉଛି ହେଲା। ତ ଏମିତି ହେଇକି ଟିକେ ମୁଡ଼୍ ଅଫ୍ ଥିଲା, ସେଥିପାଇଁକା ମୁଁ ଭିଡ଼ିଓ 2 ଦିନ ହେଲା ଦେଇନଥିଲି। ଆଉ ତାପରେ ସେଠୁ ଦେବା ପାଇଁ ଟ୍ରାଏ କଲି ହେଲା। ତ ସକାଳୁ ଉଠିକି ଛାଡ଼ନ୍ତୁ ନା ସେଇସବୁ କଥା, ଏଇସବୁ ଜିନିଷ ନିନ୍ଦା ଅପବାଦ ନେବା ତ ମୋ ଜୀବନର ଗୋଟେ ମାନେ ମୂଳ ତତ୍ତ୍ୱ କହିବାକୁ ଗଲେ। ନିନ୍ଦା ଅପବାଦ, ଦୁଃଖ କଷ୍ଟ, ଲାଞ୍ଛନା ସବୁ ପାଇଛି। ଆଉ ସବୁ ପାଇକି ବି ମୁଁ ଷ୍ଟ୍ରଙ୍ଗ ହେଇକି ଠିଆ ହେଇଛି, କେବେ ଭାଙ୍ଗି ପଡ଼ିନି। ଆଉ ଜୀବନରେ କ'ଣ କ'ଣ ହରେଇଛି, ସେଇଟା ସାୟଦ ମୋ ଠାରୁ ଅଧିକ ଆଉ କେହି ଜାଣିନାହାନ୍ତି। ଜୀବନରେ ବହୁତ କଷ୍ଟ ପାଇଛି, ବହୁତ ଲୋକଙ୍କୁ ନିଜର ବୋଲି ଭାବିଥିଲି, ସେମାନେ ବି ମୋତେ କଷ୍ଟ ଦେଇଛନ୍ତି। ମୁଁ ଚାହୁଁଛି ଏଇ ଆସୁଥିବା 2026 ମୋ ଲାଇଫ୍ରେ କିଛି ପରିବର୍ତ୍ତନ ନେଇକି ଆସୁ, ଆଉ କିଛି ଲୋକଙ୍କ ପାଖରୁ ମୋତେ ସମ୍ପୂର୍ଣ୍ଣ ଭାବେ ଦୂରେଇ ଦେଉ, ଯେଉଁମାନେ ମୋ ବିଶ୍ୱାସ ଭାଙ୍ଗିଛନ୍ତି, ଯେଉଁମାନେ ମୋ ଭରସା ଭାଙ୍ଗିଛନ୍ତି, ଯେଉଁମାନେ ନିଜର ହେବାର ଅଭିନୟ କରିକି ଠକିଛନ୍ତି, ଯେଉଁମାନେ ମାନେ କହିବାକୁ ଗଲେ ମୋ ବିଶ୍ୱାସରେ ବିଷ ଦେଇଛନ୍ତି। ତ ସେମିତି ଲୋକମାନଙ୍କ ଠାରୁ ମୁଁ ନିହାତି ଦୂରେଇ ଯିବା ପାଇଁ ଚାହିଁବି। ଆଉ ମୁଁ ମୋର ଏକା ସଂଘର୍ଷ କରିକି ବଞ୍ଚିବା ପାଇଁ ଚାହେଁ, ମୋ ପରିବାର ପାଇଁ ବିଶେଷ କରି ମୁଁ ବଞ୍ଚିବା ପାଇଁ ଚାହେଁ ହେଲା। ତ ଏଇ ମୋ ମନର କଷ୍ଟ ଯାହା ମୁଁ ଆପଣମାନଙ୍କ ଆଗରେ ସେୟାର କରିଦେଲି, କିଛି ସିରିୟସ୍ ହେବେନି। ଚଲନ୍ତୁ ନା, ଆମେମାନେ ସମସ୍ତେ ମିଶିକି ଚିଲ୍ କରିବା ଏଇ ବ୍ଲଗ୍ରେ ହେଲା। ତ ତାପରେ ମୁଁ ମୋର ରୋଷେଇ ଘରର କାମ ଯାହା ଥିଲା ସବୁ ପରିଷ୍କାର ପରିଚ୍ଛନ୍ନ କରିସାରିଲା ପରେ ପଳାଇ ଆସିଲି। ରାତି 4ରୁ ମୁଁ 4:30ରୁ ଉଠିକି ୱାଟର୍ ହିଟର୍ ପକାଇ ଦେଉଛି, କାହିଁକିନା ଭାଇନା ଯେହେତୁ ଫାଷ୍ଟ ଗାଧେଇବେ, ମୁଁ ଫୁଲ ତୋଳିକି ଆସିଲା ସେ ଗାଧେଇବେ, ତ ପାଣି ଗରମ ହେଇଯାଇଥିବ। ଆଉ ବହୁତ ଥର ଟ୍ରାଏ କରିଛି ରୋଷେଇ ଘରେ ଗୋଟେ ଗିଜର୍ ଲଗାଇବା ପାଇଁ, ବାକି ଲଗେଇ ପାରିନି, କାହିଁକିନା ସେମିତି ସିଷ୍ଟମେଟିକ୍ କିଛି ରୋଷେଇ ଯେଉଁ ବାଥରୁମ୍ ଘରେ ହେଇନି, ତ ସେଥିପାଇଁକା କରିପାରିନି।
ତ ଚାଲନ୍ତୁ, ମୋର ଘର ଓଳା ଓଳି କାମ ସରିଲା ପରେ ଏବେ ବାହାରିଲୁ ଆମେ ଲକିର ମୋର ଫୁଲ ତୋଳିବା ପାଇଁ ହେଲା। ଆଉ କହିଲି ଉଠିକି ଜଲ୍ଦି ଘର କାମ ଟିକେ ସାରିଦେବି। ଚାଲ ଚାଲ ଚାଲ, let's go. ଫୁଲ ଚୋରଣୀ, ଆମେ ଫୁଲ ଚୋରଣୀ। ସକାଳ ହେଇଗଲା ଆଜି ଗୋ। ଦେଖନ୍ତୁ କୁହୁଡ଼ିକି, ମୋତେ ତ ଟୋଟାଲ ପୁରା ମାନେ କଫ ହେଲା ଭଳିଆ ଲାଗୁଛି। କ'ଣ କରିବା, ଉଠିବା ପାଇଁ ବାଧ୍ୟ। ଫାଷ୍ଟ ଆଗେ 2 ମିନିଟ୍ ଖଣ୍ଡେ ଇଚ୍ଛା ହଉନି ଉଠିବା ପାଇଁ, ନାଇଁ ଥାଉ ଉଠିବିନି, ଶୋଇପଡ଼ିବି। ତାପରେ କାଠେଇକି ଉଠି କିଏ।
ବୋଲ, ଥୁର ଥୁର ହେଇଯାଉଛି, ନାଚି ନାଚି ଯାଉଛି। ହଁ, ଦେଖିଥାନ୍ତ ମୁହଁ, ପୁଅ ଭିତରେ ବସିଯାଇଛି, କହୁଛି ଗୋରା ଗୋରା ମୁହଁ ଦେଖି ତ ନଜର ଲାଗିଯିବ।
ବାଲିଯାତ୍ରା ଦେଖି ତୋ ଗୋରା ଦେଖି ଯିବ କାଳେ ନଜର। ଲକି କହୁଛି ମୋର ଭିତରେ ଜୀବନ ଯାଉଛି, ଇଏ ନାଚ କରୁଛି। ଲାଇଫ ଏମିତି ଏକୁଟିଆ ଏନ୍ଜୟ କଲ, ଆଉ ଏନ୍ଜୟ କରିବା ପାଇଁ ସାଙ୍ଗରେ କେହି ଆସିବେନି। ଆଉ ଏକା ଆମେ ଆଉ ଆମ ସହିତ ଆମ ରାସ୍ତା। ଦେଖିବୁ ନାଚ ଚାଲିବନି।
ଆଜି ବସ୍ ଆଇଲିଣି, ଆମେ କାଲି ସେପଟକୁ ଯାଉଥିଲେ। ତୁ ନାଚ ପଛରେ ପକେଇବୁ, ଚାଲେ।
ତୁ ତ ଉଠିଲା।
ତୁ
ସମସ୍ତଙ୍କୁ ପଚାର।
ସମସ୍ତଙ୍କୁ ପଚାରିବା କଣ ଦରକାର? ତୁ ତ ଆଇଲି 5:30ରେ, ମିଛ କଥା।
କାମ ଛାଡ଼ିକି ଆଇଲି ବା।
ହଁ, ତାହେଲେ ମତେ କାହିଁ କହୁଛୁ? ମୁଁ ଜାଣିଛି ତୁ କେତେବେଳକୁ ଆସିବୁ।
ସେତେବେଳୁ ସିଆଡ଼େ ଗଲୁଣି।
ହଁ।
ତାପରେ ସେଇଠୁ ଫୁଲ ତୋଳିକି ରିଟର୍ଣ୍ଣ କଲା ବେଳକୁ ନା, ଏମାନେ ହେଲେ ମୋର ସବୁ ସାଙ୍ଗ ସାଥୀ, ମୋ ଧନ, ମୋ ଛୁଆ, ମୋର ସବୁ ଯେତେ ଯାହା ନାଁ ରଖିଛି ସବୁତକ କାଳିଆ ଦଳ। ଦେଖନ୍ତୁ, ମାନେ ସବୁତକ ମୋ ଛୁଆ। ଆଉ ଏମାନଙ୍କୁ ଡେଲି ଡେଲି ଆସିଲା ବେଳେ ସେଇପଟେ ବିସ୍କୁଟ, ବେଶୀ ନାହିଁ, 30 ଟଙ୍କାର ବିସ୍କୁଟ କିଣେ ଆଉ ସେମାନଙ୍କୁ ସବୁବେଳେ ସକାଳୁ ଦେଇ ଆସେ। ଆଉ ମୋତେ ସେମାନେ ଆକ୍ଚୁଆଲି ମାନେ ଯେଉଁଦିନ ଦେଖୁଥିବେ ମାସ୍କରେ ଲଗେଇ, ସେଦିନ ଚିହ୍ନି ପାରିଲେନି ମୁଁ ବୋଲିକା। ମୁଁ ଯେତେବେଳେ ମୁହଁରୁ ମାସ୍କ ଖୋଲିଲି, ମୋ ପଛରେ ସବୁ ଗୋଡ଼େଇଲେ। ନହେଲେ ମାସ୍କ ଲଗେଇଛି ବୋଲି ମୋତେ ଖାଲି ମାନେ ମୋ ଗୋଡ଼ଠୁ ମୁଣ୍ଡ ଯାଏ ଅନଉଥାନ୍ତି, ବାକି ମୋତେ ଚିହ୍ନି ପାରୁନଥିଲେ। ମୁଁ ଯେତେବେଳେ ମାସ୍କ ଖୋଲିଲି, ମୁଁ କହିଲି, "ଆରେ, ମୁଁ ତମ ମାମା।" ସେଇଠୁ ସବୁ ମୋ ପଛରେ ଦୌଡ଼ିକି ଆସିଲେ। ଆଉ ଏଇ ଟାଇମ୍ଟା ହେଉଛି ଆମମାନଙ୍କର ଦାୟିତ୍ୱ କରିବା ଟାଇମ୍ ସେମାନଙ୍କୁ, କାହିଁକିନା ଛୋଟ ଛୋଟ ଛୁଆ ଗୁଡ଼ା ଜନ୍ମ ହେଇଛନ୍ତି। ଦୟାକରିକି ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରିବି, ଆପଣମାନେ ତାଙ୍କୁ ଖାଇବାକୁ ଦିଅନ୍ତୁ ୟା ନ ଦିଅନ୍ତୁ, ଦୟାକରିକି ଗାଡ଼ି ଚଲାଇବା ବେଳେ ଟିକେ ଧୀର ସ୍ଥିରେ ଚଲାନ୍ତୁ। ଛୋଟ ଛୋଟ ଛୁଆ ଗୁଡ଼ା ଏବେ ଜନ୍ମ ହେଇଛନ୍ତି। ବହୁତ ଧର୍ମ ହେବ, ବହୁତ ପୁଣ୍ୟ ହେବ ଆପଣମାନଙ୍କର, ବାସ୍ କଥାଟା ମାନନ୍ତୁ। ଚାଲନ୍ତୁ, ରାତି 4ଟାରୁ ଏଇ ପର୍ଯ୍ୟନ୍ତ 8:30 ହେଇଗଲା। ତ ଏବେ ଘରର ସବୁ କାମ ଶେଷ ସରି, ମାନେ ସବୁ କାମ ଶେଷ ମାନେ ଟିଫିନ୍ ବନେଇନି, ଟିକେ ଅଟା ଚକଡ଼ିବି ଏବେ। ମନ୍ଦିର ଯାଇନି, ଠାକୁର ପୂଜା ହେଇନାହାନ୍ତି। ମେନ୍ ହେଲା କ'ଣ କି ମୋର ବେଶୀ ଇଏ ହେଉଛି କ'ଣ କି ଯେଉଁ 13 14ଟା କୁକୁର ଛୁଆ ଅଛନ୍ତି, ତ ତାଙ୍କ ପାଇଁ ଟିକେ ମୋତେ ଟାଇମ୍ ଲାଗୁଛି, କାହିଁକିନା ଯେଉଁ ଛୋଟ ଛୋଟ ହେଇଛନ୍ତି, ତାଙ୍କ ମାଆ ମାନେ କୁଆଡ଼େ ବୁଲୁଛନ୍ତି, ତାଙ୍କୁ ପୁଣି ତାଙ୍କ ମାଆ ମାନଙ୍କ ପାଖେ ନେଇକି ଦିଅ, ସେ କ୍ଷୀର ଖୁଆଇବେ। ତ ଏମିତି ହେଇକି ସକାଳୁ ଆଜି ଟିକେ ବେଶୀ ସେଇପଟେ ପଡ଼େ। ତ ମୋତେ ରୁଟି ଅଟା ଟିକେ, ମୁଁ ଭାବୁଥିଲି ରୁଟି କରିବିନି, ଟାଇମ୍ ହେବନି, କିନ୍ତୁ କରିବି, କାହିଁକିନା ବାବୁକୁ ଟିଫିନ୍ ଦେବା ପାଇଁ ପଡ଼ିବ। ଯଦି ଟିଫିନ୍ ନ ଦେବି ନା, କହିବ ମୋତେ ବରା ଆଳୁଚପ କିଣିକି ଦେ, ତ ସେଗୁଡ଼ା କ'ଣ ଖାଇବ? ତାପରେ ସେଥିପାଇଁ ମୁଁ ଟିକେ ଅଟା ଚକଡ଼ିକି ଯାଉଛି, ରୁଟି ଦୁଇ ପଟ ବନେଇକି, ଭଜା ଟିକେ ବନେଇ, ତାପରେ ଟିଫିନ୍ ଦେବି, ଭାଇନାଙ୍କ ପାଇଁ ଟିଫିନ୍ ଦେବି, ତାପରେ ଠାକୁର ପୂଜା କରି ମନ୍ଦିର ଯିବି। ଭାତକୁ ଅନି ଗାଧେଇ ପଡ଼ିଲା, ତ ଅନିକି କହିଲି, "ଅନି, ତୁ ଖାଲି ଭାତ ବସେଇ ଦେ।" ତ ସେ ତାର ଏଇଠି ପାଣି ପକେଇଦେଲେ, ବସେଇ ଦେଇଥିଲା ଇଣ୍ଡକ୍ସନରେ, ତାତିଗଲା। ତାପରେ ମୁଁ ଏବେ ମୋର ଚାଉଳ ପକେଇଦେଲି। ହଉ ଚାଲନ୍ତୁ, ଫଟାଫଟ ମୁଁ ମୋର ରୁଟି ଫୁଟି ଯାହା କରିବାର ଅଛି କରିଦେଇକି ଆପଣଙ୍କ ଦେଖାଉଛି। ତାପରେ ଆରମ୍ଭ ହେଇଗଲା ରୋଷେଇ ଘରର କାମ। ଯେମିତି ସକାଳୁ ଆପଣମାନେ ଜାଣିଛନ୍ତି, ଆମ ଘରେ ସକାଳୁ ରୁଟି ପୁରା ବାଉଣ୍ଡ, ରୁଟି, ଆଳୁ ଗାଜର ଭଜା, ସନ୍ତୁଳା ପୁରା ବାଉଣ୍ଡ ହେଲା। ତ ସେଥିପାଇଁକା ଅଟା ସେଠି ଚକଡ଼ିକି ରୋଷେଇ ଘରେ ରଖିଦେଇ ଆସିଲି ଅଗଣା ପାଖକୁ। ସେଇଥିରେ ପୁଣି ଭିଡ଼ିଓ ସେଟିଂ କର, ପୁଣି ଭିଡ଼ିଓ କେତେବେଳେ ଗଡ଼ି ପଡ଼ୁଥିବ, ଭିଡ଼ିଓ କେତେବେଳେ ସୁଟ୍ ହେଇନଥିବ, ଷ୍ଟାର୍ଟ ହେଇନଥିବ, ତ ବହୁତ ପ୍ରୋବ୍ଲେମ୍। ଯେଉଁ ଗୋଟେ ବ୍ଲଗରର ଜୀବନ ବି ଏତେ ସହଜ ନୁହେଁ, ଭାରି କଷ୍ଟ ହେଲା। ବେଳେବେଳେ ତ ମାନେ ଲାଗିବ କି ଭିଡ଼ିଓ ସୁଟ୍ ହେଉଛି, ବାକି ଭିଡ଼ିଓ ଷ୍ଟାର୍ଟ ହେଇନଥିବ, କାମ ସରିବଣି ହେଲା। ତ ଏମିତି ଭାରି ବିଜାର ଲାଗେ। ଆଉ ଦିନେ ଦିନେ ତ ଲାଗେ କି ଗୋଟେ ଗୋଟେ ଭିଡ଼ିଓ ବି ଆମ ମୁଁ ମୋ ଦ୍ୱାରା ଏମିତି ହୁଏ କି ସମସ୍ତଙ୍କ ଦ୍ୱାରା ହୁଏ କହିବ, ଗୋଟେ ଗୋଟେ ଭିଡ଼ିଓ ପୁରା ମାନେ ଭଲ ଭଲ କଣ୍ଟେଣ୍ଟ ଥିବ, ଡିଲିଟ୍ କରିଦେଇଥିବି କେତେବେଳେ ବାଉଳାରେ, ଅତି ଟେନସନ୍ରେ ଡିଲିଟ୍ କରିଦେଇଥିବି। ତ ଏମିତି ପ୍ରୋବ୍ଲେମ୍ ହୁଏ। ବାକି ସେଇ ଭିତରେ ବି ସେମିତି କରିକି ଆପଣମାନଙ୍କୁ ବ୍ଲଗ୍ଟା ମୁଁ ଦିଏ। ଚାଲନ୍ତୁ, ଏଇଠି ରୁଟି ଭଜା କରିକି ଭାଇନାଙ୍କ ପାଇଁ ଆଉ ବାବୁ ପାଇଁ ଦେଇଲି। ଏବେ ଟାଇମ୍ ସେ 8:45 ଭିତରେ ହେଇଛି। ଆଉ ବାକି ଚୁଡ଼ା ଗୁରା ଟିକେ ବତୁରେଇଥିଲି, କୁକୁର ଛୁଆ ସେସବୁ ଖାଇବେ। 12ଟା 13ଟା କୁକୁର ଛୁଆ ହେଲା, ତ ବଡ଼ ପ୍ରୋବ୍ଲେମ୍ ହେଉଛି ସେମାନଙ୍କୁ ଖାଇବାକୁ ଦେବା ପାଇଁ। ତ ବହୁତ ମାନେ ଖାଇବା ବହୁତ ଲାଗୁଛି ହେଲା। ଆଉ କ୍ଷୀର ଟିକେ ଯାହା ବଳୁଥିଲା ଭାଇନାଙ୍କ ପାଇଁ ପିଇବା ପାଇଁ, ଆଉ ଟୋଟାଲ୍ ବଳୁନି। ମୁଁ ତ ଟୋଟାଲ୍ ଭାଇନାଙ୍କୁ କିଛି ଦଉନି। ତ କ୍ଷୀର ଚୁଡ଼ା ତାଙ୍କୁ ଏଇ ସକାଳ ଟାଇମ୍ରେ କ୍ଷୀର ଚୁଡ଼ା ଦେଇଦେଉଛି। ମୋର କ'ଣ ଆକ୍ଚୁଆଲି ଇରାଦା କ'ଣ, ସେ ଟିକେ ବଞ୍ଚି ଯାଆନ୍ତୁ, ଯେତେବେଳେ ସେମାନେ ସବୁଆଡ଼େ ବୁଲିକି ନିଜେ ଖାଇ ପିଇ ପାରିବେ। ତାପରେ ଏବେ ଛୋଟ ଛୁଆ ଗୁଡ଼ା ତ ସମସ୍ତେ ତାକୁ ଟିକେ ତାଙ୍କୁ ବାଡ଼ା ବାଡ଼ି କରୁଛନ୍ତି। କେହି କାହା ସମସ୍ତଙ୍କୁ ବାଇରେ ସେ ଯେଉଁ ଜନ୍ମ ଫନ୍ମ କରିଦେଇଥିଲେ, ସମସ୍ତଙ୍କ ଏଠାରୁ ମୁଁ ହିଁ ଆଣିକି ସେମାନଙ୍କୁ ରଖିଛି ଏଠି। ଆଉ କେବଳ ସେମାନଙ୍କ ପ୍ରତି ମୋର ଗୋଟେ ଭଲ ପାଇବା, ଆଉ କିଛି ନୁହେଁ। କେବଳ ମାନେ ଯେ ମୋ ଘରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ସ୍ନେହ କରିବି କୁକୁର ଛୁଆଙ୍କୁ, ବାକି ଆଉ ସମସ୍ତଙ୍କୁ ଇଏ କରିବି, ସେମିତି ମୋର ମୋଟିଭ୍ କିଛି ନଥାଏ। ତ ଚାଲନ୍ତୁ, ସେସବୁ କଥା ତ ପରେ ହେବ। ମୋର ଠାକୁର ପୂଜା ଏପର୍ଯ୍ୟନ୍ତ କରିନି। ମୁଁ କହିଲି ଆଗେ ସମସ୍ତଙ୍କ କାମ ଛିଡ଼େଇବି, ତାପରେ ମୁଁ ଠାକୁର ପୂଜା କରିବି। ଚାଲନ୍ତୁ, ସେମାନଙ୍କୁ ଚୁଡ଼ା କ୍ଷୀର ଟିକେ ଦେଇଦେବି, ତାପରେ କଥା ହେଉଛି।
ଘରେ ଏବେ ପୂଜା ସରିଲା, ଏବେ ମୁଁ ଚାଲିଲି ମନ୍ଦିର। ମନ୍ଦିରରୁ ଆସି ସାରି କଥା ହେବା। ହେଲେ ଏବେ 9:30 ହେଇଗଲାଣି, ରାତି 4ରୁ 9:30।
ଅଭୀଷ୍ଟ ଧନ ଧନ ଗୋପଲକ୍ଷ୍ମୀ ଆୟୁ ହେବ ମହାଦେବ, ତୁମେ ହିଁ ଭରସା, କେହି ନାହିଁ ଭରସା। ହେବ ଅନ୍ୟର ସର୍ବଗ୍ରହ ସାଙ୍ଗର ସର୍ବଦୋଷ କ୍ଷମା କର, ମନ ବାଞ୍ଛା ପୂର୍ଣ୍ଣ କର। ହେବ ଗ୍ରହ ଦେବତା, ଗ୍ରହ ଶାନ୍ତିର ତୁମେ ଭରସା, କେହି। ହେ ମହାଦେବ ନମ ଶିବାୟ। ବାଲିଙ୍କ ଦେବାୟ ସର୍ବ ଅମୟ ବିଦ୍ୟା ଦିଅ ହେଉ ସମ ମହାଦେବ, ହେଉ ସମ ମହାଦେବ। କୀର୍ତ୍ତିକି ବିଦ୍ୟା ଦିଅ ବୁଦ୍ଧି ଦିଅ ସର୍ବସଙ୍ଗ ସହ ପ୍ରିୟ ସକୁଟୁମ୍ବ ସର୍ବ ଦୋଷ କ୍ଷମା କର।
ସାହେବ ଶେଖର।
ସାହେବ ଶେଖର ମନବାଞ୍ଛା ପୂର୍ଣ୍ଣ କର, ସର୍ବଗ୍ରହ ଶାନ୍ତିକର।
ସଂକେତ।
ସଂକେତର ସର୍ବ ଗ୍ରହ।
ପୁପୁନୁ, ପୁପୁନୁ ମାନସ।
ପୁପୁନ ମାନସ ସର୍ବ ସଭ୍ୟାଦି ସର୍ବଦୋଷ ପୁପୁର ସର୍ବଗ୍ରହ ଶାନ୍ତିକର, ସର୍ବ ଦୋଷ କ୍ଷମା କର।
ପୁପୁ। ଚଲନ୍ତୁ, ଫାଇନାଲି 10ଟାରେ ମୋର ଏବେ ଖାଇବା ହେଲା ରୁଟି ଭଜା, ରୁଟି ଆଳୁ ଗାଜର ଭଜା। ଆଲୋ ବୋଲୋ, କି କାମ! ବହୁତ ଜଣ ଯେମିତି ପୂର୍ବ ଭିଡ଼ିଓରେ କୁହନ୍ତି, ତମେ ଗଲା ପରେ ରଶ୍ମିତା କେମିତି କରୁଛି। ହଁ, ସେ ବି କରେ, ବଟ୍ ମୋତେ ସବୁ ଜିନିଷ ପରଫେକ୍ଟ ଦରକାର, ମୋତେ ସବୁ ଜିନିଷ ପରିଷ୍କାର ଦରକାର। ତାର ଚଳିବ, ଯେମିତି ଧରନ୍ତୁ ଏଇ ଜାଗାଟା ଅସନା ହେଇଛି, ସେ ସାଇଡ଼୍ ରୋଷେଇ କରିବ ଚଳିବ, ବଟ୍ ମୋର ଚଳିବନି। ସେପଟେ ରୋଷେଇ କରିବି, ଏପଟେ ଯଦି ଅସନା ହେଇଥିବ ଏପଟଟା ବି ସଫା କରିବି। ତ ମୋତେ ସେମିତି ହିଁ ଦରକାର। ଆଉ ସେମିତି ତ ଆଲୁରୁ ବାଲୁରୁ କରିକି କଲେ ତ ମୁଁ କରିପାରିବି। ନୁହେଁ ଯେ ଆବସେନ୍ସଟା ରୁହେ, କାହିଁକିନା ଏବେ ଯେହେତୁ ଆଗ ଅପେକ୍ଷା ଏବେ ଘରେ ବହୁତ କାମ ବଢ଼ିଗଲାଣି, ବହୁତ କାମ। ହଁ, ଆଉ ମୋର ପର୍ସନାଲି ମୋର ବହୁତ କାମ, କାହିଁକି ମୋତେ ଖାଲି ସବୁ ଜିନିଷ ପରିଷ୍କାର ଦରକାର। ପୋଛୁଥିବି 10 ଥର, ଏପଟ ସେପଟ ହେଲା ମାନେ ଜାଣିଥିବ, ଅଧିକ ଏପଟ ସେପଟ ହେଲା ଗୋଡ଼ କାଟିବନି, ଏମିତି ଚାଲେ। ହଉ ଚାଲନ୍ତୁ, ମୁଁ ଟିକେ ଖାଇଦେଉଛି, ତାପରେ ରୋଷେଇ କ'ଣ କରୁଛି ଆମମାନେ ଦେଖାବା। ଓ ମାମା ଡାକୁଛି। କ'ଣ କହୁଛୁ? କ'ଣ କହୁଛୁ? ଖିଲି ଖାଇବୁ? ଖିଲି ପିଇବୁ? କ'ଣ କହୁଛୁ? କ'ଣ କହୁଛୁ? ଖିଲି ପିଇବୁ ମା? ଚାଲନ୍ତୁ, ଏଇ ପର୍ଯ୍ୟନ୍ତ ମୋର କାମ ପୁରା ସ୍ପିଡ଼ ସକାଳୁ, ଆଉ ୟା ପରେ ରୋଷେଇ ଟାଇମ୍ଟା ଆସିଲା ବେଳକୁ ମୁଁ ପୁରା ଭିଡ଼ି ହୁଏ, କାହିଁକିନା ରୋଷେଇର ଅଭ୍ୟାସ ଟିକେ ଛାଡ଼ିଗଲାଣି। ହେଲା ତ ରୋଷେଇ କଥା ବଡ଼ ଟେନସନ୍ ଲାଗୁଛି। ଯଦି ଅନେଷ୍ଟଲି କହିବି, ମୋତେ ରୋଷେଇ କରିବା ପାଇଁ, ମାନେ ରୋଷେଇଟା ହେଉଛି ସବୁଠୁ ଘର ଯାକର ଯେତେ କାମ ସବୁଠୁ କମ୍ ଟାଇମ୍ର, କିନ୍ତୁ ମୋତେ କରିବା ପାଇଁ ଭାରି କଷ୍ଟ, କାହିଁକିନା ସେଇଟା ଅଭ୍ୟାସ ଛାଡ଼ିଗଲାଣି କରିବା। ହେଲା, ଆଉ ବାକି ଯାହା ଦୌର ଘର ଦ୍ୱାର ଦାଣ୍ଡ ଓଳା ଓଳି ସଫାସଫି ମଜା ମଜି ସେଗୁଡ଼ା ପୁରା ଏକ୍ସପର୍ଟ ହେଇକି କରିବି, ବାକି ରୋଷେଇଟି କରିବାକୁ ଭାରି କଷ୍ଟ ଲାଗୁଛି। ହଉ ଚାଲନ୍ତୁ, ଯାହା ବି ହଉ କରିବା ପାଇଁ ତ ପଡ଼ିବ, ବିକଳ୍ପ ଆଉ ନାହିଁ। ଯାହା ସିନା ଥିଲେ ଟିକେ ମୁଁ ଗାଲେଇକି ରହିଯିବି, ସେ ତାର କରେ, ଆଉ ସିଏ ତ ନାହିଁ, ଆଉ କ'ଣ କରିବା। ଏଇନା ଫୋନ୍ କରିଥିଲା, ଯାଉଛି ଟିକେ ଫୋନ୍ କରି କଥା ହେଇଯାଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ରୋଷେଇ ତ ଭାବିଛି ଶାଗ ଭାଜିବି, ପିଠଉ ଟିକେ ବନେଇଦେବି, ଆଉ ଡାଲମା ଟିକେ କରିଦେବି, ବାସ୍ ଫିନିଶ୍। ତାପରେ ସକାଳର ଖାଇବା ସରିଲା ପରେ ସମସ୍ତଙ୍କୁ ଯାଇକି ସ୍କୁଟିରେ ଭାଇନାଙ୍କୁ, ବାବୁକୁ ସମସ୍ତଙ୍କୁ ଦେଇ ଆସି ସାରିଲି। ତାପରେ ମୋ ଭାଇନାକୁ ଚା ଫା କରିକି ତାକୁ ଯାହା ପିଇବା କଥା ତାକୁ ଦେଇଦେଲି। ଦେଇସାରିଲା ପରେ ମୁଁ ଆସିଗଲି ରୋଷେଇ ଘରକୁ ଦ୍ୱିପହରର ଖାଇବା ବନାଇବା ପାଇଁ, ଯେଉଁଥିରେ ମୁଁ କହିଥିଲି ଯେମିତି ଆପଣମାନଙ୍କୁ ବନେଇବି ଡାଲମା ଆଉ ପିଠଉ ଆଉ ଶାଗ ଭଜା। ଆଉ ଏଇ ପିଠଉରେ ଆକ୍ଚୁଆଲି ଭିତରେ ମୁଁ ଟିକେ ଆଳୁ ଷ୍ଟଫିଂ ଦେଇକି ମୁଁ ତାକୁ ବନେଇଥିଲି, ଆଉ ଯେଉଁଟାକି ଭଲ ଲାଗିବ। ଖାଲି କଖାରୁ ଫୁଲଟା ଯଦି ଏମିତି ଆମେ ବ୍ୟାଟରରେ ଗୋଳେଇକି ଚାଉଳ ବ୍ୟାଟରରେ ତାକୁ ବନଉଛେ, ଶୁଖା ଶୁଖା ଲାଗିବ, ହେଲା। କିନ୍ତୁ ଆପଣ ଯଦି ତା ଭିତରେ ଗୋଟେ ଫୁଲ ଭିତରେ ଟିକେ ଆଳୁ, ତାପରେ ତାକୁ ଚାପିଦେବେ, ତାପରେ ତାକୁ ବ୍ୟାଟରରେ ବୁଡ଼େଇବେ, ପିଠଉ କରିବେ, ଦେଖିବେ ସେଇଟା ପୁରା ଏତେ ସଫ୍ଟ ଲାଗିବ ଆଉ ବଢ଼ିଆ ଲାଗିବ। ଗୋଟେ ପିଠଉଟେ ଖାଇଲା ଭଳିଆ ପାଟିକୁ ଟିକେ ଲାଗିବ। ତାପରେ ସେଠୁ ଡାଲମା ସିଝା ସିଝି କରି ରଖିଦେଇଥିଲି। ଆଉ ଖାଲି ଏମିତି ନର୍ମାଲ୍ ଡାଲମା କଲେ ବାବୁ ଟିକେ ଖାଏନି, କାରଣ ଯାହା ଘରେ ତରକାରୀ ପତ୍ର ଟିକେ ମସଲା ମସଲି ରହିଲେ ସେ ବାପ ପୁଅଙ୍କୁ ଭଲ ଲାଗେ। ତ ସେଥିରେ ଟିକେ ପିଆଜ, ଅଦା, ରସୁଣକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ଭଲସେ କଷାକଷି କରିକି ମୁଁ କହିଲି ଟିକେ ଭଲକି ମସଲା ଡାଲମା ବନେଇଦେଲେ ସେଇଟା ମେନ୍ ହେଇଯିବ, ତାପରେ ପଛେ ଏମାନେ ପିଠଉ ପିଠଉ ତା ସହିତ ଲଗେଇକି ଖାଇଦେବେ। ଆଉ ସବୁଠୁ କଷ୍ଟ ହେଲା, ମୁଁ ଅନେଷ୍ଟଲି କହିବି, ମୋତେ ରୋଷେଇ କରିବା ପାଇଁ ଟୋଟାଲି ଇଚ୍ଛା ହୁଏନି ରଶ୍ମିତା ନଥିଲା ବେଳେ। ଆଉ ଆପଣମାନେ ବି ଚାହିଁବେ ରଶ୍ମିତା କୁଆଡ଼େ ଯାଇଥିଲା। ହଁ, ସେ ଗୋଟେ ଦିନ ପାଇଁ ଟିକେ ତାଙ୍କ ଘରକୁ ଯାଇଥିଲା, ପୁଣି ଅର୍ଜେଣ୍ଟ ତାର କିଛି କାମ ଥିଲା, ହେଲା। ତ ସେଥିପାଇଁକା ମୋତେ ଗୋଟେ ଦିନ ପୁରା ଏମିତି ସକାଳୁ ରାତି ଯାଏଁ ଆପଣମାନଙ୍କୁ ବ୍ଲଗ୍ ଦେବା ପାଇଁ ବି ମୋତେ ଚାନ୍ସ ମିଳିଲା। ତା ସହିତ ଆପଣମାନେ ବି ଦେଖିଲେ କି ଲିଜା ଦିଦି ଘରେ ରହିଲେ କେମିତି କ'ଣ ନିଜର ଘର କାମ ସହିତ ସବୁ ମ୍ୟାନେଜ୍ କରନ୍ତି। ଦେଖନ୍ତୁ, ମ୍ୟାନେଜ୍ କରିବା ହେଉଛି ଆମ ହାତରେ ଥାଏ। ଆମେ କେତେ ଟାଇମ୍ରେ କେଉଁ ଜିନିଷ ମ୍ୟାନେଜ୍ କରିବା ସେଇଟା ଆମ ଉପରେ ଡିପେଣ୍ଡ କରେ। ଆଉ ବାକି ରହିଲା ଦିନ ଯାକ ଯଦି ସେଇ କାମରେ ଲନ୍ଦର ପନ୍ଦର ଲନ୍ଦର ପନ୍ଦର ହେଉଥିବ, ତ ମୋତେ ସମୟ ହେଉନି, ମୋତେ ବସିବାକୁ ଉଠିବାକୁ ଟାଇମ୍ ହେଉନି, ଏମିତି ହେଲେ ଆପଣ ମ୍ୟାନେଜ୍ କରିପାରିବେ। ମ୍ୟାନେଜମେଣ୍ଟ କରିବାର ଗୋଟେ ଶୈଳୀ ଅଛି। ଯେତେ କମ୍ ଟାଇମ୍ ଭିତରେ ଆପଣ ବହୁତ ଅଧିକ କାମ କରିପାରିବେ। ଆଉ ସେଇଥିରେ ଘରର ନିଟ୍ ଆଣ୍ଡ କ୍ଲିନ୍ ରହିବା ଦରକାର, ସେଥିରେ ଠିକ୍ ସମୟରେ ସମସ୍ତେ ଖାଉଥିବା ଦରକାର। ଯେମିତି ଆପଣମାନଙ୍କୁ ସକାଳ ରାତି 4ରୁ ଉଠିକି ଏଇ ପର୍ଯ୍ୟନ୍ତର ବ୍ଲଗ୍ ମୁଁ ଆପଣମାନଙ୍କୁ ଦେଇସାରିଛି। ବ୍ଲଗ୍ର ଅର୍ଥ ନୁହେଁ ଯେ କିଏ କ'ଣ ରୋଷେଇ କଲା, କିଏ କ'ଣ ଖାଇଲା, ସେଇଟା ନୁହେଁ। ବ୍ଲଗ୍ର ଅର୍ଥ ହେଉଛି ମ୍ୟାନେଜମେଣ୍ଟ। ଆପଣ କେମିତି ମ୍ୟାନେଜମେଣ୍ଟ କରୁଛି, ଗୋଟେ ନାରୀ ତା ଘରର କେମିତି ମ୍ୟାନେଜମେଣ୍ଟ କରୁଛି, ସେଇଟା ହେଉଛି ମେନ୍ ପଏଣ୍ଟ ବ୍ଲଗ୍ର ଅର୍ଥ। ତାପରେ ସେଠି ଯେଉଁ ବାସନକୁସନ ମୋତେ ବେଶୀ ସମୟ ପଡ଼ିଲେ ଭଲ ଲାଗେନି। ଆଉ ତାପରେ ମୁଁ ସାଙ୍ଗେ ସାଙ୍ଗେ ଯେତେବେଳେ କାମ, ମୁଁ ରୋଷେଇ ଘରର କାମ ପୁରା ସାଙ୍ଗେ ସାଙ୍ଗେ ଛିଡ଼େଇ ଦିଏ, ପୁରା ଫଟାଫଟ ଫଟାଫଟ, ଅଳସୁଆ ନାହିଁ ମୋର ହେଲା। ତାପରେ ଆସିକି ବାସନକୁସନ ଯାହା ପଡ଼ିଥିଲା ତାକୁ ଗୋଛେ ମଜାମଜି କରିକି ରଖିଦେବି। ରଖିଦେଇ ପରେ ମୁଁ ରୁମ୍କୁ ଯିବି। ରୁମ୍କୁ ଗଲା ପରେ ଆପଣମାନଙ୍କ ସହିତ ଟିକେ ବସିକି କଥା ହେବି। ଆଉ ହଁ, ସମସ୍ତେ କମେଣ୍ଟ ଜରିଆରେ ନିହାତି ଜଣେଇବେ ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିଲା, ସମସ୍ତେ କମେଣ୍ଟ କରିବା ପାଇଁ ବାଉଣ୍ଡ। ପ୍ଲିଜ୍ ସମସ୍ତେ କମେଣ୍ଟ କରନ୍ତୁ।
ଚାଲନ୍ତୁ, କାମ ଶେଷ ହେଲା ପୁରା। ଦେଖିଲେ ଆପଣମାନେ, 4ଟା ରାତିରୁ ଏଇ ପର୍ଯ୍ୟନ୍ତର ଟାଇମ୍ ଗୁଡ଼ା ମୋର କେମିତି କ'ଣ କଟିଲା। ବାକି ହଁ, ଜଣେ ଏବେ କମେଣ୍ଟ କରିଛନ୍ତି, ମୁଁ ସେଇ କାମ ଭିତରେ ବି ଯେମିତି କହିଛି ଆପଣମାନଙ୍କୁ, ଦେଖନ୍ତୁ ରୋଷେଇ ଘର ବି ମୋର ପୁରା କ୍ଲିନ୍, ଲାଗିବନି କି ରୋଷେଇ ହେଇଛି, ସାଙ୍ଗେ ସାଙ୍ଗେ ପରିଷ୍କାର ମୁଁ କରିଦିଏ ହେଲା। ହଁ, ଜଣେ ଲେଖିଛନ୍ତି ବାବୁ ଯେଉଁଦିନ ମାନେ ପଳେଇଥିଲା, ଯେଉଁ ପୋଖରୀକି ପଳଉଛି ତ ଆପଣମାନେ ଜାଣିଛନ୍ତି, ଆଉ ପଳେଇଥିଲା, ତ ସେଥିରେ କିଛି ଜଣେ ଲେଡ଼ିଜ୍ ଲେଖିଛନ୍ତି, ଛୋଟ ପିଲା ଏମିତି ହେବେ, ଏତେ ଡ୍ରାମା କରିବାର କ'ଣ ଥିଲା, ଛି ଛି ଲାଜ ଲାଗୁନି। ଫାଷ୍ଟ ତ କହିବି ଛି ଛି ତମକୁ ଲାଜ ଲାଗୁନି, ଯେଉଁମାନେ ଏମିତି କହୁଛ, ଛି ଛି ଲାଜ ଲାଗୁନି। କାଇଁ କ'ଣ ଚୋରି କରିଛି ନା ଅଲଗା କିଛି କାମ କରିଛି ନା କାହାକୁ ଠକିଛି ମୋତେ ଲାଜ ଲାଗିବ? ଲାଜ ଲାଗିବା ପାଇଁ ବହୁତ ସାରା ଖରାପ ଜିନିଷ ଅଛି ଯେଉଁଥିରେ ଲାଜ କରିବା ଉଚିତ। ଯେମିତିକି ତମମାନଙ୍କ ବ୍ୟାଡ୍ କମେଣ୍ଟକୁ ନେଇକି ତମେମାନେ ନିଜେ ଲଜ୍ଜିତ ହେବା ଦରକାର କି ଜଣେ ବ୍ଲଗରକୁ ଆପଣମାନେ ଏମିତି କମେଣ୍ଟ ଦିଅନ୍ତି, ସେଇଟା ପୁଣି କାହାର ଇମୋସନକୁ ନ ବୁଝିକି। ପାଣି ପିଇଦିଏ ଟିକେ, ହଂସ ଉଡ଼ିଗଲା ହେଲା। ତ ସେଦିନ ଆକ୍ଚୁଆଲି ମାନେ ଯେତେବେଳେ ଆପଣ ଭାବିଥିବେ ଗୋଟେ କଥା, ହେଇଯିବ ଗୋଟେ କଥା, ଜାଣନ୍ତୁ ମାନେ କେମିତି ଲାଗିବ। ହଠାତ୍ ମୁଁ ବାବୁକୁ ଦୌଡ଼ିକି ଗଲାବେଳକୁ ମୁଁ ପଡ଼ିଗଲି। ମୋତେ ଲାଗିଲା କି ମୋର ଲେଫ୍ଟ ଗୋଡ଼ର ଅଧାରୁ ବୋଧେ ନାହିଁ, ମୁଁ ପଡ଼ିଗଲି, ମୋତେ ଏମିତି ଲାଗିଲା। ଆଉ ପଡ଼ି ସାରିଲା ପରେ ଖଣ୍ଡିଆ ହେଲା, ସେଥିପାଇଁ ମୁଁ କାନ୍ଦିଲିନି। ମୁଁ କାନ୍ଦିବାର ରିଜନ୍ ଏଇଟା ଥିଲା କି ଯେତେବେଳେ ବାବୁକୁ ଆଷ୍ଟ୍ରୋଲୋଜର ଜାତକ ଦେଖିଛନ୍ତି ବାବୁର, ସେ ସ୍ପଷ୍ଟ ମନା କରିଛନ୍ତି ବାବୁକୁ 15-17 ବର୍ଷ ନ ହେବା ପର୍ଯ୍ୟନ୍ତ ତାକୁ ଏତେ କୂଅ ପୋଖରୀକୁ ଛାଡ଼ିବନି, କାହିଁକିନା କୂଅ ପୋଖରୀକୁ ଗଲେ ତାର କିଛି ପ୍ରୋବ୍ଲେମ୍ ଏମିତି ହେଇଥିବ, ଭଗବାନ ସେଇଟା ଜାଣିନି କିଛି, ଯାହା ବି ହଉ ହେଲା। ତ ସେ ମନା କରିଛନ୍ତି କୂଅ ପୋଖରୀକି ଯିବନି। କିନ୍ତୁ ଦେଖନ୍ତୁ, ୟାକୁ କୂଅ ପୋଖରୀକି ଯିବା ପାଇଁ ମନା, ଫିର୍ ବି ଏ ଛୁଆ କୂଅ ପୋଖରୀକି ଯାଉଛି, ମାନେ ଯାଉଛି ମାନେ ସେମିତି ପାଗଳା ହିଁ ହେଉଛି ଯିବା ପାଇଁ। ହୁଏତ ତାର ସେମିତି କିଛି ତାର ଗ୍ରହ କିଛି କରଉଥିବ ତାକୁ ଯିବା ପାଇଁ। ତ ସବୁବେଳେ ସେ କ'ଣ କରେ ନା କୂଅକୁ ପଳେଇବ, ପୋଖରୀକୁ ପଳେଇବ। ଦାଣ୍ଡ କୂଅକୁ ବି ସାହେବ ଶେଖର ଅନେଇବେନି, ସିଏ ଯାଇକି ଅନେଇବ। ହୁଏତ ତା ଗ୍ରହ ତାକୁ ସେମିତି କରଉଛି। ତ ଯେତେବେଳେ ମୁଁ ମାକ୍ସିମମ୍ ତାକୁ ଖୋଜିବା ପାଇଁ ଯାଏ, କେବଳ ସଣ୍ଡେରେ ନୁହଁ, ମାକ୍ସିମମ୍ 4ଟା ବେଳ ଟାଇମ୍ରେ ସେ ଦାଣ୍ଡ ମଝିରୁ ଚପଲରେ ମୋ ପାଖରୁ ମାଡ଼ ଖାଇକି ଆସେ। କାହିଁକିନା ମୁଁ ତାକୁ ସବୁବେଳେ, ତାକୁ କେହି ବି ସେ କୁଆଡ଼େ ଗଲେ କିଏ ଯିବ ଖୋଜିବାକୁ, ଭାଇନା ତ ଦୋକାନରେ ରହିଲେ, ମୁଁ ହିଁ ଗୋଟେ ଝିଅ ପିଲା ସବୁବେଳେ ତାକୁ ସ୍କୁଟି ଧରିକି ଖୋଜୁଥାଏ। ମୁଁ ବୁଝେ ତା ଗ୍ରହ ତାକୁ ଏମିତି କରଉଛି, ପୋଖରୀକି ନେଇଯାଉଛି, କୂଅକୁ ନେଇଯାଉଛି, କରୁଛି, ଯେଉଁଠିକି ତାକୁ ସ୍ପଷ୍ଟ ମନା ହେଇଛି ସେ ଯିବନି। ଆଉ ଯେତେବେଳେ ଯାଇକି ମାନେ ମୁଁ ତାକୁ 2 କିଲୋମିଟର ପାଖାପାଖି ଖୋଜିକି ଆସିଲି ଆଉ ସେ ନଥିଲା, ସେତେବେଳେ ଭାବନ୍ତୁ ମୋ ମନଟା କୁଆଡ଼େ। ବିଲ ସାରା ଲୋକଙ୍କୁ ମୁଁ ପଚାରିଛି କି ମୋ ପୁଅ ଆସିଥିଲା, ମୋ ପୁଅ କେହି ନାହିଁ, ଆଉ ଟିକେ ପୂର୍ବରୁ ଆସିଥିଲା ଆମେ ଦେଖିଛୁ, କାହିଁକିନା ସକାଳୁ ଯାଇକି ସେ ଗୁଡ଼େ ମାଛ ଧରିକି କେମିତି ନେଇକି ପଳେଇ ଆସିଥିଲା। ମୋ ମାଇଣ୍ଡରେ ରହିଲା କି ଏଇ ଯେଉଁ ଚୁଆ ଗୁଡ଼ାକ ଅଛି, ଅଲଗା କିଛି କଥା ମୋ ମାଇଣ୍ଡରେ ପଶିଗଲା। ତ ତାକୁ ଯେତେବେଳେ ନ ପାଇଲି, ତାପରେ ଆଉ ଗୋଟେ ଜାଗାକୁ ଫୋନ୍ କଲି, ସେ କହିଲା ହଁ ସେ ଏଠି କେଉଁଠି ଗୋଟେ କ'ଣ ହେଉଥିଲା, ସେଠି ବି ସେ ପୋଖରୀ ଫୋଖରୀ ଅଛି, କିନ୍ତୁ ସାରୁ ଫାରୁ ଲାଗିଥିଲା ବୋଲି ବାବୁ ଅନେଇ ଯାଇଥିଲା। ତ ସେ ସେଠିକି ଯାଇକି ଆସିଲା ଘରକୁ, କହୁଛି ଯେ ମୋତେ କହିକି ଯାଇଥିଲା, ବାକି ମୁଁ ଶୁଣିନି ମୋତେ କେତେବେଳେ କହିକି ଯାଇଥିଲା ହେଲା। ତ ମୋତେ ଯେଉଁଟାକି କଷ୍ଟ ହେଲା, ମାନେ ମୋ ମାଇଣ୍ଡରେ ସେଇ ଜିନିଷଟା ଘାରିଲା କି ଆଉ କ'ଣ ଚୁଆ ଗୁଡ଼ା ବହୁତ ଗାଢ଼ ଚୁଆ ନା, ଆଉ କ'ଣ ଅଲଗା କିଛି କଥା ଏମିତି ଭାବିନେଲି। ଆଉ ତାପରେ ଯେତେବେଳେ ମୋତେ ତା ଆଗରେ ଏଇଥିପାଇଁ କାନ୍ଦିବା ପାଇଁ ପଡ଼ିଲା କି ତାକୁ ଏତେ ବାଡ଼ଉଛି ସେ ବୁଝୁନି, ମୁଁ ନିଜେ ପଡ଼ିଗଲି ବି ସିଏ ସିରିୟସ୍ ବି ହେଉନି, ମୋ ମାମା ପଡ଼ିଗଲା ହେଲା, ତଥାପି କହୁଛି ଆରେ ମାମା ମୁଁ ତ ତୋତେ କହିକି ଯାଇଥିଲି। ମାନେ ସେ ପର୍ଯ୍ୟନ୍ତ ମୋତେ ତା କଥାରୁ ଲାଗୁଥିଲା କି ସିଏ ମନରୁ ମାନେ ଭାବିନି ଯେ ନାଇଁ ସତରେ ମୁଁ ଆଉ ଯିବିନି, ମୋ ମାମା ପଡ଼ିଗଲା ମୁଁ ଆଉ ଯିବିନି। ଆଉ ମୁଁ ଜାଣିଛି ମୋର ଶେଷ ବ୍ରହ୍ମାସ୍ତ୍ର ହେଲା ମୋ କାନ୍ଦ, କାହିଁକିନା ମୋ ବାବୁ ମୋ କାନ୍ଦ କେବେ ସମ୍ଭାଳି ପାରିବନି। ତ ସେଥିପାଇଁ ବାଧ୍ୟ ହେଇକି ସବୁଆଡ଼ୁ ସବୁ କଥା ଭାବିକି କଷ୍ଟ, ଏପଟେ ଗୋଡ଼ ତ ଛିଡ଼ି ଯାଇଛି, ଶୀତ ଦିନ ଜାଣିଥିବ ଗୋଡ଼। ମୋତେ ତାପରେ ଆଉ ଗୋଟେ କଥା କହି ରଖିବି, ମୋତେ ମାନସିକ ଚିନ୍ତା କେତେ ଦେଉନାହାନ୍ତି, ମୁଁ ଉପରେ ହସିକି ଭିତରେ କଷ୍ଟ ସହିପାରିବି, କିନ୍ତୁ ଶାରୀରିକ କଷ୍ଟ ଗୋଟେ କଣ୍ଟେଇ ଗୋଳି କଣ୍ଟା ବି ଯଦି ମୋ ଦେହରେ ଫୋଡ଼ି ହେଇଯାଏ, ମୋ ଦେହ ଭୀଷଣ ଦରଜ ହେଇଯିବ। ଯେଉଁ ଜାଗାରେ ଫୋଡ଼ି ହେଇଥିବ ସେ ଜାଗା ପୁରା ଭୀଷଣ ଦରଜ ହେଇଯିବ। ଇଭେନ୍ ଯେତେବେଳେ ବାଇ ମିଷ୍ଟେକ୍ରେ କେତେବେଳେ ସେଫ୍ଟି ପିନ୍ ବି ଟିକେ ଧରିଥିବି, କେଞ୍ଚି ହେଇଯାଉଛି ନା ହାତ ଟିପ ଫିପରେ, ମୋ ଟିପ ପୁରା ଦରଜ। ତ ସେମିତି କହିପାରିବେନି ଆପଣ। ଆଉ ବାକି ରହିଲା ସେଇ ଖଣ୍ଡିଆ ପାଇଁ, ସେଇ ଯେଉଁ ଖଣ୍ଡିଆ ହେଇଗଲା ନା ଜଣା ପଡ଼ିଲାନି, କିନ୍ତୁ ଦେଖନ୍ତୁ ସେ ଖଣ୍ଡିଆ ଏବେ ବି ମୋ ଗୋଡ଼ ହାତ ଗୁଡ଼ା ପୁରା ଦରଜ, ମାନେ ପୁରା ଦରଜ ହେଇକି ସେ ରହିଲା 2 ଦିନ ଯାହା ପାଖାପାଖି।
ହେଲା ତ ଆପଣ ବହୁ ଜଣ କହିଲେ କ'ଣ ନା, ବହୁ ଜଣ ନା 2-4 ଜଣ ଡ୍ରାମା। ଡ୍ରାମା ଏଇଟା ନୁହେଁ। ଆମ ଡ୍ରାମା କରିବାକୁ ସମୟ କାହିଁ? ଏଇଟା ମୋ ରିଅଲ୍ ଲାଇଫ୍। ଆଉ ମୋତେ ବୁଝିବା ପାଇଁ ସାୟଦ ତମମାନଙ୍କୁ ପୁରୁଣା ଭିଡ଼ିଓ କିଛି ଦେଖିବା ପାଇଁ ପଡ଼ିବ। ଆଉ ବାକି ରହିଲା ସେଇ ଯେଉଁ କାନ୍ଦିବା ଥିଲା, ସେଇଟା ମୋର ରିଅଲ୍ ଥିଲା। ତାକି ବେଳେବେଳେ ଆମେ ଛୁଆମାନଙ୍କୁ ସବୁବେଳେ ବାଡ଼େଇକି ବୁଝେଇକି ଆକଟି ପାରିବାନି। ଆମ ନିଜର ଇମୋସନ୍ ଏମିତି କିଛି ନିଜ ଆଡ଼ୁ କରିବା ଦରକାର। ତାକୁ କଷ୍ଟ ହେବ, ସେ ବୁଝିପାରିବ, ମୋ ମାମା ପଡ଼ିଗଲା, ମୋ ମାମା ପଡ଼ିକି କାନ୍ଦିଲା, ହଁ, ମୁଁ ଆଉ କେବେ ଯିବିନି। ତ ଥାଏ, ବ୍ରହ୍ମାସ୍ତ୍ର ଥାଏ, ରଖିଥାନ୍ତୁ ଆପଣମାନେ, ସେଟା ଶିଖନ୍ତୁ ଛୁଆମାନଙ୍କୁ କେମିତି ମାନେ ନିଜ କାବୁରେ ରଖିବେ। ଥୋଡ଼ି ନା ସବୁବେଳେ ବାଡ଼େଇଲେ, ହଷ୍ଟେଲରେ ଛାଡ଼ିଦେଲେ, ସବୁବେଳେ ଗାଳି କଲେ ପିଲାମାନେ ଆପଣମାନଙ୍କ କାବୁରେ ରହିବେ? ନାହିଁ। ନିଜ ନିଜ ଛୁଆର ୱିକନେସ୍ ତମକୁ ନେଇକି କ'ଣ, ସେଟା ସବୁବେଳେ ଦେଖନ୍ତୁ। ତମ ଛୁଆ ରାଗିଲେ ତାର ଏଇଟା ୱିକନେସ୍ ନା ତମେ କାନ୍ଦିଲେ ୱିକନେସ୍? ମୋ ବାବୁର ସବୁଠୁ ବଡ଼ ୱିକନେସ୍ ହେଲା ମୁଁ କାନ୍ଦିଲେ। ମୁଁ କାନ୍ଦିଲେ ସେ ପୁରା ସିରିୟସ୍ ହେଇଯାଏ, ସେ କିଛି କହିବନି, ନୀରବ ହେଇଯିବ। ଆଉ ମୁଁ ଯେତେବେଳେ କାନ୍ଦିଲି ସେ ସିରିୟସ୍ ହେଲା, ବୁଝିଲେ? ତେଣୁ ସେଇଟା ଭାବନ୍ତୁନି ଡ୍ରାମା କରିବା ନୁହେଁ। ମୁଁ ଜାଣିଛି ମୋ ଛୁଆକୁ ମୋ କାବୁ ଭିତରେ କେମିତି ରଖିବାକୁ ହେବ, କେଉଁଠି କାନ୍ଦିବା ପାଇଁ ପଡ଼ିବ, କେଉଁଠି ରାଗିବା ପାଇଁ ପଡ଼ିବ, କେଉଁଠି ବାଡ଼େଇବା ପାଇଁ ପଡ଼ିବ, କେଉଁଠି ଗାଳି ଦେବା ପାଇଁ ପଡ଼ିବ, ସେଟା ମୁଁ ଜାଣିଛି। ମୋଠୁ ବେଟର୍ ତମେ ଜାଣିନ। ଛୁଆ ମୁଁ ଜନ୍ମ କରିଛି, ମୁଁ ଜାଣିଛି ମୋ ଛୁଆକୁ କେଉଁ ମେଡ଼ିସିନ ଦରକାର। ତେଣୁ ତମମାନଙ୍କର ଏଇ ଥାର୍ଡ଼ କ୍ଲାସ୍ ୟୁଜଲେସ୍ କମେଣ୍ଟ ଶୁଣିବା ପାଇଁ ଭାଇ ମୋ ପାଖେ ଟାଇମ୍ ନାହିଁ। ଚାଲନ୍ତୁ, ଯେତିକି ଯାହା ଆଜିର ବ୍ଲଗ୍ରେ ସେୟାର କଲି, ମୋତେ ଏବେ ବହୁତ ଟାୟାର୍ଡ଼ ଲାଗିଲାଣି। ସକାଳ ରାତି 4ଟାରୁ ଉଠିକି ଆପଣମାନଙ୍କୁ ଦେଖିଥିବେ ଆପଣମାନେ। ଏଇ ହେଲା ମୋ ଜୀବନ। ଦେଖନ୍ତୁ, ଜୀବନ ବଞ୍ଚିବା ପାଇଁ ହେଲେ କିଏ କେମିତି କର୍ମ କରିକି ବଞ୍ଚୁଛି। ତ ସବୁବେଳେ ଗୋଟେ କାମ କରନ୍ତୁ, ସବୁ ବ୍ଲଗରକୁ ଦେଖନ୍ତୁ, ସମସ୍ତଙ୍କୁ ବୁଝନ୍ତୁ। ହଁ, ଯେଉଁମାନେ ସେତିକି କିଛି ଖରାପ କରୁଛନ୍ତି, ବ୍ୟାଡ୍ କମେଣ୍ଟ ଦେବା କିଛି ଆବଶ୍ୟକ ନାହିଁ। କ'ଣ ଦରକାର ଭାଇ? କାହାକୁ କ'ଣ ଠିକ୍ ଲାଗୁଛି ସେ କରୁଛି, ସେଇଟା ତା କର୍ମ, ତା ଇଚ୍ଛା, ସେଥିରେ ଆମର କିଛି ଜଜ୍ କରିବାର ନାହିଁ। କିନ୍ତୁ ଜଣକୁ ସଜେସନ୍ ଦିଅନ୍ତୁ। ନୁହନ୍ତି ମୋତେ ଯେମିତି ସେ ବୋଲେ ଡ୍ରାମା। ଡ୍ରାମା କାହିଁ କରିବି? ମୁଁ ପୁରା କ୍ୟାମେରା ସାମ୍ନାରେ ଠିଆ ହେଇକି ତମମାନଙ୍କ ପାଇଁ ଆକ୍ଟ କରୁଛି, ଆପଣମାନେ ଦେଖୁଛନ୍ତି। ଆଉ ଡ୍ରାମା କରିବାର ମୋର କ'ଣ ଅଛି ବ୍ଲଗ୍ରେ? କିଛି ଡ୍ରାମା ଫାମା ସେସବୁ ନାହିଁ, ସେସବୁ ସମୟ ନାହିଁ କରିବା ପାଇଁ। I am serious. ମୋ ଲାଇଫ୍ରେ ମୁଁ ବହୁତ ସିରିୟସ୍, ଛୋଟ ଛୋଟ କଥାକୁ ନେଇକି ବି, ବଡ଼ ବଡ଼ କଥାକୁ ନେଇକି। କାହିଁକିନା ମୋ ଉପରେ ବହୁତ ରେସ୍ପନ୍ସିବିଲିଟି ଅଛି, ବହୁତ ଦାୟିତ୍ୱ ଅଛି, ଯାହା ମୋତେ ତୁଲେଇବାର ଅଛି ଆଗକୁ ନେଇକି। ମୋ ନିଜକୁ ସେତିକି ଷ୍ଟ୍ରଙ୍ଗ କରିବାର ଅଛି ମୋତେ, ହେଲା। ତେଣୁ ବେଶୀ କିଛି କହିବିନି, ବେଶୀ କିଛି କଥା କହିବାକୁ ମୋର ବି ପେସେନ୍ସ ପାଉନି, କାରଣ ସକାଳୁ ଏପର୍ଯ୍ୟନ୍ତ କାମ କାମ କାମରେ ସମୟ ପଳେଇଲା। ଏବେ ଚାଲନ୍ତୁ, ସବୁ ଜଞ୍ଜାଳରୁ ମୁକ୍ତି ହେଇକି ଏବେ ନାଁ ଜପ କରିବା। ମୋର ସବୁ କାଉଣ୍ଟର ସେଖୁ ଭାଙ୍ଗି ଦେଉଛି। କାଲି ଗୋଟେ କାଉଣ୍ଟର ପକେଇଦେଲା, ହେଲା, ସେ ଟକିନ୍ ତଳେ ପଡ଼ିକି ଆଉ ଚାଲିଲାନି। ତ ଏଇଟା ଅର୍ଡ଼ର କରିକି ଆଭେଲେବୁଲ୍ ଘରେ ରଖୁଛି, ହେଲା। ତ ଏଇଟା ଥିଲା ଗୋଟେ, ରଶ୍ମିତା କାଢ଼ିଦେଲା, ନାନୀ ତମେ ଜପ, କାରଣ ମୁଁ ନାଁ ନ ଜପ କଲେ ମୁଁ ରହିପାରିବିନି। ଆଉ ଗୋଟେ କଥା, ନାମ ଜପ ଆମ ସମସ୍ତଙ୍କ ପାଇଁ ନିହାତି ଜରୁରୀ। ନାମ ଜପ କଲେ ଆପଣଙ୍କର ବର୍ତ୍ତମାନର ପାପ କ୍ଷୟ ହେବ, କିନ୍ତୁ ପ୍ରାରବ୍ଧ ଆପଣମାନଙ୍କୁ ଭୋଗିବା ପାଇଁ ପଡ଼ିବ। ଅଳ୍ପ ହଉ ବହୁତ ହଉ ଯେ, କିନ୍ତୁ ଆପଣମାନଙ୍କୁ ଅଳ୍ପରେ ଭୋଗିବା ପାଇଁ ପଡ଼ିବ। ଯେଉଁମାନେ ନାମ ଜପ କରୁଛନ୍ତି, ରାଧା ନାଁ, ଆପଣମାନେ କୌଣସି ପରିସ୍ଥିତିରେ ରାଧା ହୁଅନ୍ତୁ, ରାମ ରାମ ହୁଅନ୍ତୁ, କୃଷ୍ଣ କୃଷ୍ଣ ହୁଅନ୍ତୁ, ଶିବ ପାର୍ବତୀ ହୁଅନ୍ତୁ, ଆପଣ ଯାହା ବି ଜପିବେ, ଆପଣଙ୍କୁ କୌଣସି ପରିସ୍ଥିତି ବି ଆପଣ ଜପି ପାରିବେ, ହେଲା। ସେଇଟା ଜପିଲେ ଆପଣଙ୍କର ଏଇ ମାନେ ବର୍ତ୍ତମାନର ପାପ ଗୁଡ଼ା କ୍ଷୟ ହେଇଯିବ, ହେଲା। ତ ଚାଲନ୍ତୁ, ମୁଁ ତ ଟିକେ ରେଷ୍ଟ ନେଇ ନେଇ ନା ଜପ କରିବି, ଆଉ ଆପଣମାନେ ବି ଟିକେ ରେଷ୍ଟ ନେଇଯାଆନ୍ତୁ। ଆଉ ଟିକେ ପରେ ଆପଣମାନଙ୍କ ସହ ଦେଖାହେଉଛି। ଏବେ ତ ପୁଣି କାମ ଆସିଯିବ, ବାବୁ ଆସିବ ସ୍କୁଲରୁ, ଖାଇବ, ତା ବାପା ଆସିବେ, ହେଲା। କିନ୍ତୁ ମୋତେ ବହୁତ ହାଲିଆ ଲାଗିଲାଣି, ହେଲା। ପୁଣି ଦେଖାହେଉଛି ଆପଣମାନଙ୍କ ସହିତ ଆଉ ଟିକେ ପରେ।
ଆସିଲା ମୋ ପିଲା। ଜ୍ୟାକେଟ୍ ଖୋଲି ଗାଧେ ଗାଧା, ଗାଧେଇ ଖାଇବୁ। ଆଜି ଡାଲମା କରିଛି, ମସଲା ଡାଲମା। କ'ଣ ଦେବି ଏଇନା ତ ଚଟୁଣି ବନେଇଦେବି। କଣ ଆଣିଛୁ କି? କମେ କମେ କାଟି, କମେ କାଟି ଭିଡ଼ିଓ, କମେ କାଟି ଭିଡ଼ିଓ।
ଆଉ କ'ଣ ଯେ? ହଉ, ରଖିଦିଅ। ହଁ, ସେ ବିଡ଼ା ଶାଗ ଏତେ ହେଲା?
ଏତିକି।
ଆଉ ଶାଗ ନାହିଁ?
ହୁଁ।
ଗୋଟିଏ ବିଡ଼ା ରଖିଥିଲୁ କି?
ଦି ବିଡ଼ା ରଖିଥିଲି ଘରେ।
ଘରେ।
ଘରେ ଦି ବିଡ଼ା, ସେ ବିଡ଼ା ସେ କୋଉ ଲାଖିଗଲା ଗଡ଼େ ଟିକେ ନେବୁ।
ଦି ବିଡ଼ା ଦେଇଥିଲୁ, ମୁଁ ସେଇଆ ତ ଶାଗ କ'ଣ ହେଲା?
ନେଲନି, ନ ଦଉଥିଲ ମତେ କାହିଁକି?
ତିନି ବିଡ଼ା ଲେଖା ଦେଇଥିଲେ ନେବେ ନା ଆଉ। ବିଡ଼ାକୁ କାହିଁକି 8 ଟଙ୍କା ଦେବେ, ତିନି ବିଡ଼ାକୁ କାହିଁକି 20 ଟଙ୍କା ନେବେ?
ଆଜି ଆମେ ବହୁତ ଟାଇମ୍ ପରେ ସାଙ୍ଗ ହେଇ ଖାଉଛୁ। ତାଙ୍କର ଆମର କଥାବାର୍ତ୍ତା ନାହିଁ କେତେ ବର୍ଷ ହେଲାଣି। ଏ ଜନ୍ମରେ କଥାବାର୍ତ୍ତା ବି ହବନି।
ଅଲାଜୁକି ଗୁଡ଼ାକ ସେଇମାନେ କି ଖଡ଼ା ଗଛ ତାଙ୍କ।
ମୁଁ ବା ଅଲାଜୁକିଆ। ଭିଡ଼ିଓରେ ବା ଲେଖୁଛନ୍ତି ମୁଁ ଅଲାଜୁକି ନା। ମୋ ଭଲ ପାଇବା ଦେଖିଥିଲ, ମୋ ଘୃଣା ଦେଖିନଥିଲ।
ଓ।
ମା ଭଳିଆ ତମକୁ ସ୍ନେହ କରିବି କହିବା ଦଣ୍ଡେ ନ ଦେଖିଲେ ଖୋଜିବି। ଏବେ ଖୋଜୁନି, ଜାଣୁଥିବ ଯେ।
ଖୁର ଖୁର।
ପିଠଉ କା ଫୁଲ ତୋଳି ଯାଇଥିଲି, ପିଠଉ ଜଣଙ୍କୁ ବାଇରୁ ଆଣିଥିଲି ଫୁଲ ତୋଳି।
ସନ୍ଧ୍ୟା। ଏବେ ତ ଘରେ କେହି ନାହାନ୍ତି, ଘର ପୁରା ଦେଖନ୍ତୁ ଫାଙ୍କା। ବାବୁ ବି ନାହିଁ, ଟ୍ୟୁସନ୍ ଯାଇଛି। ସେ ଦି ଭାଇ ଯାକ ଦୋକାନରେ, ରଶ୍ମିତା ତ ନାହିଁ। ହେଲା, ତ ଏକୁଟିଆ କିଛି ଖାଇବାକୁ ମନ ହେଉନି। ଏବେ ରଶ୍ମିତା ଫୋନ୍ କରିଥିଲା, କହିଲା, "ନାନୀ, କ'ଣ ଖାଇଲଣି?" ମୁଁ କହିଲି, "ନା ଲୋ, ଏକୁଟିଆକୁ ଜମା ଇଚ୍ଛା ହେଉନି ଖାଇବା ପାଇଁ।" କହିଲା, "ହଁ ହଁ, ମୁଁ ଲାଇନ୍ରେ ଅଛି, କ'ଣ ନହେଲେ କର ଟିକେ, କରିକି ଖାଅ।" ଆମର ସନ୍ଧ୍ୟାବେଳେ ଖାଇବା ଅଭ୍ୟାସ ନା, ଆଉ ଏମିତି ଆମେ ସାଙ୍ଗ ହେଇକି ଖାଇବା ଆମର ଗୋଟେ ଅଭ୍ୟାସ କି ଏକୁଟିଆ ଭଲ ଲାଗୁନି। ବାବୁ ଆସିଲେ ସେ ତାର କ'ଣ ବନେଇକି ଯଦି ଖାଇବ ଖାଇବ, କାରଣ ଇଭିନିଂ ଟାଇମ୍ର ଖାଇବାଟା ସେ ନିଜେ ବନାଏ ତାର। ସିଏ ବନେଇବାକୁ କାହାକୁ ଦବନି, ତାର ଆପେ ବନେଇବ। ବହୁତ ବଢ଼ିଆ ଇପି ବନଉଛି, ବହୁତ ବଢ଼ିଆ ଚାଉମିନ, ପାସ୍ତା ଆଉ ପନିର ବି ବହୁତ ବଢ଼ିଆ ବନଉଛି ବାବୁ। ହେଲା, ତ ସେ ତାର ବନେଇବ, ସେ କହିବ ମୁଁ ମୋର ବନେଇବି। ତ ମୁଁ ଖାଲି ଟିକେ କହିଲି, ଯାଉଛି ଗୋଟେ ଯୋଡ଼ି ଚୁଡ଼ା ଟିକେ ପିଆଜ ଫିଆଜ ପକେଇକି ଟିକେ ଭାଜିକି ଟିକେ ଖାଇବି। ହେଲା, ଆଉ ବାକି ରୁଟି ଖାଇବାର ଇଚ୍ଛା ନାହିଁ। ସକାଳୁ ତ ରୁଟି ମ୍ୟାକ୍ସିମମ୍ ତ ରୁଟି ଖିଆ ହେଉଛି, ତ ଟିକେ ଭାଜିକି ଖାଇବି। ତାପରେ ପୁଣି ରାତି ପାଇଁ କ'ଣ ରୋଷେଇ ଟିକେ କରିଦେଇକି ଏକାବେଳେ ଆପଣମାନଙ୍କ ସହିତ। ଚାଲନ୍ତୁ, ଟ୍ୟୁସନରୁ ଆସିକି ଇପି ବନେଇବ। କ'ଣ ଆଜି କେଉଁ ଇପି ଏଇଟା? କୋରିଆନ ଇପି। କ'ଣ ସେ କେତେ ପ୍ରକାର ଇପି ବନେଇକି ଆମକୁ ଖୁଆଉଛି। ତ ଇପିରେ ବହୁତ ପ୍ରକାର ଆଇଟମ୍ ବନଉଛି। କୋରିଆନ ଇପି କୋଉଦିନ କ'ଣ ହେଲା, ବେକାରିଆ କାମ କରୁଛି ବସିକି ପାଠ।
କିଛି ତ ନାହିଁ ଛାଣିବାକୁ ତ।
ହଁ, ଚଳିବ, ସେ ଫୋପାଡ଼ି ନେଇ କରେ। ଚାଲନ୍ତୁ, କୋରିଆନ କ'ଣ, କୋରିଆନ ଇପି, କୋରିଆନ ମ୍ୟାଗି ହେଲା। ମୋତେ ତାକୁ ଦେଖିକି ଭୟ ଲାଗିଲାଣି। ମୋତେ ବସେଇଛି, କହିଲା, "ମାମା, ତୁ ଖାଇବୁ ଭଲ।" ସବୁ ତାର ବହୁତ ପ୍ରକାରର ଇପି ମୁଁ ଟେଷ୍ଟ କରିସାରିଛି, ବଢ଼ିଆ ଲାଗୁଛି। ବାକି ମୋତେ ଲାଗୁଛି ଏତେ ସ୍ପାଇସି ଆଉ ମାନେ ତେଲୁଆ ତେଲୁଆ ଦେଖାଯାଉଛି, ମୋତେ ଭୟ ଏମିତି ଖାଦ୍ୟ ଦେଖିଲେ। ସେ ସେଇଥିପାଇଁ ମୋତେ ରାଗୁଛି, କ'ଣ ମାମା କହୁଥିଲି ତେଲ ଅଧିକ କାଳେ ପକେଇଦେବ ବୋଲି ଜଗିକି ବଇଥିଲି ତାକୁ। ବୋଉ, କ'ଣ ଲାଗିବ? କ'ଣ ଏତେ ଚିଲି ଫ୍ଲେକ୍ସ ପକେଇଲୁ?
ବନେଇଦେଲି।
ଏ କ'ଣ ଲାଗେ, ଟେଷ୍ଟ କରୁନୁ। ବୋଉ, ମୋତେ ଭୟ ଲାଗୁଛି ଧନ, ତୁ ଏତେ ତାକୁ କ'ଣ ନାଲି ଉରାର କରି ବନେଇଛୁ ତାକୁ।
ମୁଁ ଫାଷ୍ଟ ଗୋଟେ ବାଇଟ୍ ନେଉଛି।
ହଁ, ଭଲ ଲାଗୁଥିବ, ଭାରି କଞ୍ଚା ମସଲା ଗୁରାକ ଅଛି। ନା, ସତରେ ଭଲ ଲାଗୁନି। ରାଗ ହେଇଗଲା ନା?
ନା, ରାଗ ନାହିଁ। ଭଲ ଲାଗୁଛି, ଖଟା ମିଠା ଖଟା ମିଠା ଟେଷ୍ଟ ଆସୁଛି।
ପୁରା ଖଟା ମିଠା ଟେଷ୍ଟ ଗୋଟେ ବଢ଼ିଆ ଲାଗୁଛି ଏଟା। କୋରିଆନ ଇପି ନା?
ଖଟା ମିଠା ତ, ଆଉ ଯଦି ରାଗ ଆମେ ଯଦି ହେଇଥାନ୍ତା।
ନା ନା, ରାଗ ବେଶୀ ଦରକାର, ଭଲ ଲାଗୁଛି, ବଢ଼ିଆ ଲାଗୁଛି।